ଦେଖା। ଦର୍ଶନ କରନ୍ତେ ସେ ବିଦର୍ଭ ରାଜନ। ସାବଧାନ ସତ୍ୟ ସନ୍ଧ ଖୁଣ୍ଟିଆ ବଚନ।
ଖଣ୍ଡକୁ ଚାହିଁ ରଘୁ ମନ୍ଦ ମନ୍ଦ ହୋଇ ଯହୁଁ ହସିଲେ ଯେ ମାଲ୍ୟବନ୍ତ କଥା କରି ଘୋଷିଲେ। ମାରକଣ୍ଡ ବରିଲେ ରଘୁସୁତ ଯେ ଚିହ୍ନି ନ ପାରି ମହେଲା ଚିତ। ପାଳନ ସଂହାର କରତା ଯେ ମୋର ଦୋଷକୁ କରିବ ଖଣ୍ଡିତା। ଶୁଣି ସନ୍ତୋଷେ ରଘୁକୁଳ ରାଣ ଯେ ସୁଜ୍ଞଜନେ ଅପୂର୍ବ କଥା ଶୁଣ। ଇନ୍ଦ୍ର ଦେଇଥିବା ରତନ ମାଳ ଯେ କରେ ଧଇଲେ କୌଶଲ୍ୟା ବାଳ। ସୀତା ଦେଖି ମନେ ମନେ ଭାଳନ୍ତି ଯେ ମୋତେ ମାଳା ଦେବେ ପ୍ରାଣପତି। ସୁଗ୍ରୀବର ବିଚାରେ ମୁଁ ଇଷ୍ଟ ଯେ ମୋତେ ମାଳା ଦେବେ ରଘୁସୁତ। ବିଭୀଷଣ କରେ ଚିତ୍ତେ ବିଚାର ଯେ ମୁଁ ତ ସୁବର୍ଣ୍ଣ ବହିର ଈଶ୍ୱର। ଗୁଣ କୁବେରର ଅଟେ ସୋଦର ଯେ ମୋତେ ମାଳାକୁ ଦେବେ ରଘୁବର। ଏହି ପ୍ରକାରେ ସମସ୍ତଙ୍କ ମନରେ ପାଦ ପଦ୍ମରେ ହନୁମାନ ଧ୍ୟାନ। ମାଳା ତାକୁ ଦେଲେ ରଘୁବୀର ଯେ ବେଗେ ଧରିଲା ପବନ କୁମର।
ସାକ୍ଷାତ ହୋଇଛ, ଆଜି ପର୍ଯ୍ୟନ୍ତ ତୁମେ ମୋ ସେବାରେ ଲିପ୍ତ ରହିଛ। ସେଥିପାଇଁ ଉପହାର ସ୍ୱରୂପ ଏ ଇନ୍ଦ୍ର ଦେଇଥିବା ରତ୍ନହାରକୁ ତୁମକୁ ମୁଁ ଅର୍ପଣ କରୁଛି, ସାଦରେ ଗ୍ରହଣ କର ହନୁମାନ।
ମାଳନୀରେ କି ପବନ ନନ୍ଦନ ଯେ ତହିଁ ଦେଖିଲା ନାହିଁ ନାମ ଚିହ୍ନ। ମାଳନୀରେ କି ପବନ ନନ୍ଦନ ଯେ ତହିଁ ଦେଖିଲା ନାହିଁ ନାମ ଚିହ୍ନ।
ଉପହାର ସ୍ୱରୂପ ଇନ୍ଦ୍ର ଦେଇଥିବା ରତ୍ନହାରକୁ ତୁମ ହସ୍ତରେ ଅର୍ପଣ କରିଥିଲି, ହେଲେ ତୁମେ ଗ୍ରହଣ କରି ତାକୁ ଛିଣ୍ଡାଇ ଦେଲ।
ଆଏ ହନୁମନ୍ତ ବୋଲେ ଶୁଣ ଠାକୁର ଯେ କୋଣାକ ମୂଲ୍ୟରୁ ଏ ପଥର। ଆଏ ତବ ନାମ ଚିହ୍ନ ନାହିଁ ଏଥିରେ ଯେ, ତେଣୁ ଛିଣ୍ଡାଇବି କିରି ସତ୍ୱରେ।
ଏ ହନୁମାନର ସେ ରତ୍ନହାର ଆବଶ୍ୟକତା ନାହିଁ ପ୍ରଭୁ। ଯେଉଁ ମାଳରେ ରାମ ଆଉ ମୋର ମା ସୀତାଙ୍କର ନାମ ନାହିଁ, ସେ ମାଳ ମୋର ଆବଶ୍ୟକତା ନାହିଁ ପ୍ରଭୁ। ସେ ମାଳର ମୂଲ୍ୟ କିଛି ନାହିଁ ପ୍ରଭୁ। ମତେ ଦିଅ ପ୍ରଭୁ, ଯେଉଁ ମାଳରେ ସଦା ସର୍ବଦା ମୋର ପ୍ରଭୁ ଏବଂ ମୋର ନାମ, ମୋର ମାଙ୍କର ନାମ ଲେଖାଥିବ, ରାମ ଏବଂ ସୀତାଙ୍କର ନାମ ଲେଖାଥିବ, ମୁଁ ତାକୁ ଜପ କରୁଥିବି ପ୍ରଭୁ। ସଦା ସର୍ବଦା ବସି ମୁଁ ତାକୁ ଜପ କରୁଥିବି।
ଶୁଣ ଶ୍ରୀରାମ ବୋଲନ୍ତି ତାହାକୁ ଯେ, ବର ମାଗ ଯା ଇଚ୍ଛା ମନକୁ।
ଧନ୍ୟ ହନୁମାନ, ଧନ୍ୟ ତୁମର ପ୍ରଭୁ ଭକ୍ତି। ହେ ହନୁମାନ, ବର ମାଗିନିଅ, ଯାହା ମନରେ ଅଭିଳାଷା ଅଛି ଏ ରଘୁନନ୍ଦନ ରାମ ନିଶ୍ଚିତ ତୁମର ଅଭିଳାଷା ପୂର୍ଣ୍ଣ କରିବ।
ମୋତେ ବର ଦିଅ ଠାକୁରେ, ରାମ ନାମ ଥିବା ଯାଏ ସଂସାରେ। ସେ ନାମ ଗାଉଥିବି ଏହି ଦେହରେ ଯେ, ଲୀଳା କରିବି ବନ୍ଧ ବାଟରେ।
ହେ ପ୍ରଭୁ, ମତେ ଆପଣ ଏଇ ବର ଦିଅନ୍ତୁ ପ୍ରଭୁ, ଆପଣଙ୍କ ନାମ ଏ ଧରା ପୃଷ୍ଠରେ ରହିଥିବା ପର୍ଯ୍ୟନ୍ତ ହନୁମାନ ସଦା ସର୍ବଦା ଆପଣଙ୍କ ନାମକୁ ମାଳି ସଦୃଶ୍ୟ ଜପ କରୁଥିବ। ମତେ ଏଇ ବର ଦିଅନ୍ତୁ ପ୍ରଭୁ, ମତେ ଏଇ ବର ଦିଅନ୍ତୁ।
ଅସ୍ତୁ ବୋଇଲେ ଜାନକୀର ବର ଯେ, ବ୍ରହ୍ମାଙ୍କ ଅନ୍ତେ ବୁବେ ବର। ଆଏ ଦେବଣୀର ଶ୍ରୀ ରଘୁନନ୍ଦନ ଯେ, ଅଛି ଯେ କଲେ ଆଲିଙ୍ଗନ।
ଠିକ ଅଛି ହନୁମାନ, ଏ ସଂସାର ମଧ୍ୟରେ ରାମ ନାମ ଥିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ତୁମେ ଅମରତ୍ୱ ଗ୍ରହଣ କରିବ। ଯେଉଁ ବ୍ୟକ୍ତି ସଙ୍କଟରେ ପଡ଼ି ତୁମକୁ ସ୍ମରଣ କରିବ, ତୁମେ ତା ସଙ୍କଟକୁ ହରଣ କରିବ ଏବଂ ତୁମର ଅନ୍ୟ ନାମ ହେବ ସଙ୍କଟ ମୋଚନ ମହାବୀର ହନୁମାନ।
ବ୍ରହ୍ମା ଶିବ ଆଦି ଜାନ ପାଇ ଯେ, ନିଜେ ଅନଙ୍ଗ ନରେନ୍ଦ୍ର ବଳଇ। ଆହେ ସୁଜ୍ଞଜନେ ଅପୂର୍ବ କାଣୀ, ଅପୂର୍ବ କାଣୀ।
ସେଠି ଅନି ପଡୁଛି ଝିଅଙ୍କର। उधर खसक खसक, उधर खसक। ଆବେ ଦେଖୁଛୁ କି? ହଉ, ଏ ମତେ ଭାଇ କହିଛି, ମତେ ଭାଇ କହିଛି। ବାଦଲ ଭାଇ। ଏ ଏ ଏ ଏ ଏ ଜଣ କଣ କିରେ? କଣ? ହଁ, ପିଆନୋ ବଜାଉଛୁ? ହଁ, ପିଆନୋ ବଜାଉଛୁ।
ଯାଇ ଯାଇ, ତ୍ରିଲୋଚନ ଯାଇଛି।
ଖାଇବି ନା ପିନ୍ଧେଇ ଦେବେ। କୋଉଠି ମୁଁ ଅଛି?
तुम जा, तुम हट जा।
ଶୁଣ ହେ ସୁଜ୍ଞଜନେ ଅପୂର୍ବ କାହାଣୀ, ଅପୂର୍ବ କାହାଣୀ। ରାମାୟଣ ଯେ ପାକ ସଂସାରୀରେ ଜନକ ନନ୍ଦିନୀ ଷଡ଼ରସରେ।
ମତେ ଅନେକ କ୍ଷୁଧା ହେଉଛି, କିଛି ଖାଇବା ପାଇଁ ଦିଅନ୍ତୁ। ସେତେବେଳେ ମା ନିକଟରେ ତୁମକୁ ଦେବା ପାଇଁ କିଛି ନଥିଲା ହନୁମାନ। ଆଜି ମା ଦଉଛି, ଯେ ପର୍ଯ୍ୟନ୍ତ ତୁମ ପେଟ ପୁରି ନାହିଁ ସେ ପର୍ଯ୍ୟନ୍ତ ତୁମେ ଖାଦ୍ୟ ଗ୍ରହଣ କର। ନିଅ ହନୁମାନ।
କରିବି ସମର। ଦେବ ପ୍ରସନ୍ନରେ ଦୁହିତା ତୁମର ବୃକ୍ଷ ପର ହେ। ଶୁଣି ରାମ ପାଦେ ଦେଲା ଶିର ହେ। ବଳକୁ ଘେନି ହୋଇଲା ମେଲାଣି, ହୋଇଲା ମେଲାଣି। ବିଭୀଷଣ ସୁଗ୍ରୀବକୁ ରଘୁକୁଳମଣି ଅଙ୍ଗଦକୁ ଯେ ଡକାଇ ଆଣିଲେ ତା ଠାମକୁ ଯେ। ଆରେ ପୁରକୁ ଯାଅ ବୋଲନ୍ତେ ସର୍ବେ ଦାସୀ କଲେ, ସର୍ବେ ଦାସୀ କଲେ। ଶ୍ରୀରାମ ତାହାଙ୍କୁ କେତେ ରୂପେ ବୁଝାଇଲେ ଅଳଙ୍କାର ଯେ, ବଦନରେ ମଞ୍ଜିଲେ ସତ୍ୱର ଯେ। ସେନାପତି ଯୁଥପତି ସୈନ୍ୟ ଆଦି ଜାଣି, ସୈନ୍ୟ ଆଦି ଜାଣି। ଅଳଙ୍କାର ଘେରି କଲେ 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 ଯେ, ରାମ।